ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟଙ୍କ ବିଷୟରେ ସମସ୍ତେ ନିଶ୍ଚିନ୍ତ ଜାଣିଥିବେ। ସମ୍ପୂର୍ଣ୍ଣ ଭାରତବର୍ଷରେ ନିଜ ସାଧନା ବଳରେ, ନିଜ ଯୋଗବିଦ୍ୟା ବଳରେ, ନିଜ ଜ୍ଞାନ ବଳରେ ଦିଗ୍ବିଜୟ ହାସଲ କରିଥିବା ବ୍ୟକ୍ତିତ୍ୱ ହେଉଛନ୍ତି କେବଳ ଜଣେ, ସେ ହେଉଛନ୍ତି ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ। ସମ୍ପୂର୍ଣ୍ଣ ଭାରତବର୍ଷରେ ଯେତେ ବଡ଼ ବଡ଼ ସନ୍ଥ ହୋଇଛନ୍ତି, ସମସ୍ତେ କୃଷ୍ଣଙ୍କ ଭଜନ କରିବା ନିମନ୍ତେ କହିଯାଇଛନ୍ତି। ଆଦି ଶଙ୍କରାଚାର୍ଯ୍ୟ ନିଜ ଭଜ ଗୋବିନ୍ଦମ କାବ୍ୟରେ ଲେଖିଛନ୍ତି, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ ମୂଢ଼ମତି ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ, ଅର୍ଥାତ୍ ନୀତି ଗୋବିନ୍ଦ ଭଜ। ତେବେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଏମିତି କେହି ନାହିଁ ଯିଏ ଜାଣିନଥିବେ। ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ଏହି ପଦରୁ ଆପଣ ଜାଣିପାରୁଥିବେ ଯେ ଶ୍ରୀକୃଷ୍ଣ ସାଧାରଣ ଦେବତା ନୁହନ୍ତି, ସ୍ୱୟଂ ଯୋଗ ଯୋଗେଶ୍ୱର ସେ। କିନ୍ତୁ ପ୍ରାୟତଃ ଲୋକ ଶ୍ରୀକୃଷ୍ଣଙ୍କ ସାଧନା କରନ୍ତି ନାହିଁ, କାରଣ ଶ୍ରୀକୃଷ୍ଣ ଶୀଘ୍ର ପ୍ରସନ୍ନ ହେବା ଠାକୁର ନୁହନ୍ତି। ତଥାପି ଯେଉଁମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜର ଇଷ୍ଟ ବୋଲି ଭାବନ୍ତି, ସେମାନେ ବୈଷ୍ଣବ ପରମ୍ପରା କ୍ରମେ ନିଜ ଜୀବନରେ ନିଶ୍ଚୟ ଥରେ ଏହି ଦିବ୍ୟ ସାଧନା କରିବା ଆବଶ୍ୟକ। ଏହି ସାଧନା ସମସ୍ତେ କରିପାରିବେ। କ'ଣ କ'ଣ ଲାଭ ହେବ ଏ ସାଧନା କରିବା ଦ୍ୱାରା? ଯଦି ବୁଦ୍ଧିବିଦ୍ୟା ଥାଇ ମଧ୍ୟ ରୋଜଗାର ମିଳୁନଥାଏ, ତେବେ ଏ ସାଧନା କରିବା ଦ୍ୱାରା ସଫଳତା ଖୁବ୍ ଶୀଘ୍ର ମିଳେ। ବାରମ୍ବାର ପ୍ରେମ ସମ୍ପର୍କରେ ଯଦି ମନାନ୍ତର ମତାନ୍ତର ହେଉଥାଏ, ତେବେ ଏହି ସାଧନା କରିବା ଦ୍ୱାରା ତା ଠିକ୍ ହେଇଯାଏ। ଯଦି ସୌନ୍ଦର୍ଯ୍ୟ ଥାଇ ମଧ୍ୟ ବିବାହ ହେବାରେ ବିଳମ୍ବ ହେଉଥାଏ, ତେବେ ଏ ସାଧନା କରିବା ଦ୍ୱାରା ଶୀଘ୍ର ବିବାହ ଯୋଗ ଫିଟିଯାଏ। ମଣିଷ ଭିତରେ ଧୈର୍ଯ୍ୟ ବଢ଼ିଯାଏ, ସ୍ଥାୟୀ ଲକ୍ଷ୍ମୀ ପ୍ରାପ୍ତି ହୁଏ, ରୋଗ ଦୁଃଖ କଷ୍ଟରୁ ମୁକ୍ତି ମିଳେ ଏବଂ ସବୁଠୁ ବଡ଼ କଥା, ମୃତ୍ୟୁ ପରେ ମଣିଷ ଯେତେ ପାପକର୍ମ କରିଥାଉ ନା କାହିଁକି, ତାକୁ ମୋକ୍ଷ ନିଶ୍ଚିତ ପ୍ରାପ୍ତ ହୁଏ। ତେବେ ମନ୍ତ୍ରଟି କ'ଣ? କ୍ଲିମ୍ କୃଷ୍ଣାୟ ନମଃ। ମନ୍ତ୍ରଟି କ'ଣ? କ୍ଲିମ୍ କୃଷ୍ଣାୟ ନମଃ। ମନ୍ତ୍ରକୁ 6 ଲକ୍ଷ ଥର ଜପ କଲେ ସିଦ୍ଧି ହୁଏ। କେମିତି କରିବେ ଏଇ ସାଧନା? ଏହି ସାଧନା କରିବା ପାଇଁ ଲକ୍ଷ୍ମୀନାରାୟଣଙ୍କ ଫଟୋର ଆବଶ୍ୟକତା ରହିଛି। ନଚେତ୍ ଆପଣ ରାଧାକୃଷ୍ଣଙ୍କ ଫଟୋ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଲକ୍ଷ୍ମୀନାରାୟଣଙ୍କ ଫଟୋ ବ୍ୟବହାର କଲେ ଧନ ଖୁବ୍ ଶୀଘ୍ର ଆସିଥାଏ। ତା ପରିବର୍ତ୍ତେ ଯଦି ଆପଣ ରାଧାକୃଷ୍ଣଙ୍କ ଫଟୋ ବ୍ୟବହାର କରୁଛନ୍ତି, ତେବେ ଦାମ୍ପତ୍ୟ ଜୀବନରେ ସୁଖର ଲହରୀ ଖେଳି ଉଠିବ। ତେବେ ଫଟୋକୁ ପଞ୍ଚୋପଚାର ବିଧିରେ ପୂଜା କରିସାରିବା ପରେ ତୁଳସୀ ମାଳାରେ ଏହି ମନ୍ତ୍ରକୁ ଆପଣ ଜପ କରିବେ। ଯେବେ ଜପରେ ବସିବେ, ଧଳା ରଙ୍ଗର ଧୋତି ପିନ୍ଧି ବସିଲେ ଲାଭ ଶୀଘ୍ର ମିଳେ। ଏହି ମନ୍ତ୍ରକୁ ଆପଣ ଯେକୌଣସି କାମ କରୁଥିବା ସମୟରେ ଜପ କରିପାରିବେ, କାରଣ ଏହି ମନ୍ତ୍ର ଜପ ପାଇଁ କୌଣସି ନିର୍ଦ୍ଦିଷ୍ଟ ବିଧିବିଧାନର ଆବଶ୍ୟକତା ନାହିଁ। ଖାଉଥିବା, ପିଉଥିବା, ବସୁଥିବା, ଉଠୁଥିବା, ସ୍ନାନ କରୁଥିବା ସମୟରେ ମଧ୍ୟ ଜପ କରିପାରିବେ। ଯେବେ 50,000 ଜପ ସଂଖ୍ୟା ପୂରଣ ହେବ, ସେତେବେଳେ ଆପଣଙ୍କ ଜୀବନରେ କୃଷ୍ଣ ଭଗବାନଙ୍କ ଆଶୀର୍ବାଦର ଲହରୀ ଆସିବାକୁ ଲାଗିବ। 50,000 ପୂରଣ ହେବା ମାତ୍ରେ ଆପଣଙ୍କୁ ଅଳ୍ପ ଅଳ୍ପ ଖୁସିର ଅନୁଭୂତି ହେବ। ଏମିତି ଲାଗିବ ଯେମିତି ଆପଣ ଦୁନିଆକୁ ଗୋଟେ ନୂଆ ରଙ୍ଗରେ, ନୂଆ ଢଙ୍ଗରେ ଦେଖୁଛନ୍ତି। ଆପଣଙ୍କ ଆଡ଼କୁ ଲୋକମାନେ ଆକୃଷ୍ଟ ହେବାକୁ ଲାଗିବେ। ଯେବେ ଏହି ମନ୍ତ୍ରର ଜପ ସଂଖ୍ୟା 1 ଲକ୍ଷ ପୂରା ହେବ, ସେତେବେଳେ ଆପଣଙ୍କ ଜୀବନରେ ଅଶାନ୍ତିର ଝଡ଼ ଉଠିବା ଆରମ୍ଭ ହେବ। ଏମିତି କାହିଁକି? କାହିଁକିନା ଶ୍ରୀକୃଷ୍ଣଙ୍କର ସାଧନାରେ ବହୁତ ଗୁଡ଼ାଏ ମାନେ ଏକୁ ଆସେ, ପରୀକ୍ଷା ଆସେ, ଯେଉଁ ପରୀକ୍ଷାରେ ପାସ୍ କଲେ ମଣିଷକୁ ବହୁତ କିଛି ମିଳେ। ଯଦି ମଣିଷ ପାସ୍ ନ କରିପାରେ, ତେବେ ଭଗବାନଙ୍କର ଏମିତି କୃପା, ସେ ନିଜେ ପାସ୍ କରାଇ ଦିଅନ୍ତି, ମାନେ ମଣିଷର ଧୈର୍ଯ୍ୟ ସହ ଖେଳି ଖେଳିକିରି। ଇଏ ଏଇଭଳିଆ ଲୀଳାମୟ ଠାକୁର। ତେବେ ଏମିତି ଲାଗିବ 1 ଲକ୍ଷ ଜପ କ୍ରସ୍ ହେବା ପରେ ଯେମିତି ଆପଣ ଧନ ସମ୍ବନ୍ଧୀୟ ଅସୁବିଧା ଭୋଗ କରୁଛନ୍ତି। କିନ୍ତୁ ଜପ ନ ଛାଡ଼ି ଆଗକୁ ବଢ଼ି ବଢ଼ି ଚାଲିଲେ 2 ଲକ୍ଷରେ ଆପଣଙ୍କର ବାଣୀ ସିଦ୍ଧି ହେବାକୁ ଲାଗିବ। ଆପଣ ଯାହା କହିବେ ତାହା ସତ ହେବାକୁ ଲାଗିବ। ଯେବେ 2.5 ଲକ୍ଷ ଜପ ସମ୍ପୂର୍ଣ୍ଣ ହେବ, ମାତା ଲକ୍ଷ୍ମୀଙ୍କ ଆଗମନ ଆପଣଙ୍କ ଜୀବନରେ ହେବାକୁ ଲାଗିବ। 3 ଲକ୍ଷ ମନ୍ତ୍ର ଜପ ପୂରଣ ହେଲେ ଆପଣଙ୍କ ଶତ୍ରୁ ଆପଣଙ୍କ ସହ ମିତ୍ରତା ବାନ୍ଧିବେ, ମାନେ ସେମାନେ ଶତ୍ରୁତା ଛାଡ଼ିଦେବେ। ଯେବେ 5 ଲକ୍ଷ ମନ୍ତ୍ର ଜପ ପୂରଣ ହେବ, ସେତେବେଳେ ଆପଣଙ୍କ ଜୀବନରେ ବୈଷ୍ଣବମାନଙ୍କର ଆଗମନ ହେବ।
ଗୋଟେ କଥା ଆପଣ ମନେ ରଖିଥିବେ, ଯଦି ଜୀବନରେ କେବେ ବୈଷ୍ଣବ ସେବା କରିବାର ସୁଯୋଗ ମିଳେ, ସେଭଳି ସୁଯୋଗକୁ କେବେ ବି ହାତଛଡ଼ା କରିବେ ନାହିଁ। ଗୋଟେ ମାନେ ଆପଣଙ୍କ ସାମ୍ନାରେ ଗୋଟେ ପଟେ ଗୋଟେ ବ୍ୟାଗ୍ରେ ଫୁଲ୍ ହେଇକିରି ବା ଗୋଟେ ବସ୍ତାରେ ଫୁଲ୍ ହେଇକିରି ହୀରା ପଡ଼ିଥିବ, ଗୋଟେ ପଟେ ବୈଷ୍ଣବ ଥିବେ, ତାଙ୍କର ସେବା ଥିବ। ଆପଣ ପ୍ରଥମେ ବୈଷ୍ଣବ ସେବାଟାକୁ ଆପଣେଇବେ, ହୀରା ଅଖାଟାକୁ, ହୀରା ବସ୍ତାଟାକୁ ଛାଡ଼ିଦେବେ। କାରଣ ବୈଷ୍ଣବଙ୍କର ସେବାରେ ଏତେ କିଛି ମିଳେ, ଯେଉଁ ହୀରା ବସ୍ତାକୁ ଆପଣ ଛାଡ଼ିଲେ ତା'ର 100 ଗୁଣା ଆପଣଙ୍କୁ ମିଳିବ। ତେଣୁକରି ଆପଣଙ୍କ ଜୀବନରେ ବୈଷ୍ଣବମାନଙ୍କର ଆଗମନ ହେବାକୁ ଲାଗିବ। ସେମାନଙ୍କ ଠାରୁ ଗୂଢ଼ ତତ୍ତ୍ୱ ଓ ବିଦ୍ୟା ଶିକ୍ଷା ମିଳିବ। ସ୍ୱପ୍ନରେ ଶ୍ରୀକୃଷ୍ଣଙ୍କର ଦର୍ଶନ ହେବ। 6 ଲକ୍ଷ ମନ୍ତ୍ର ଜପ ପୂରଣ ହେଲେ ଆପଣଙ୍କୁ ସ୍ୱପ୍ନରେ ଖୁବ୍ ପୁରୁଣା କୃଷ୍ଣ ମନ୍ଦିର ଦେଖାଯିବ। ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଲାଘବ ହୋଇଯିବ। ଧୈର୍ଯ୍ୟ ଏତେ ବଢ଼ିଯିବ ଯେ ଦୁନିଆରେ ଏମିତି କେହି ନାହିଁ ଯିଏ ଆପଣଙ୍କ ଧୈର୍ଯ୍ୟର ବନ୍ଧକୁ ଦୋହଲେଇ ପାରିବ। ଯେତେବେଳେ 8 ଲକ୍ଷ ସଂଖ୍ୟା ପୂରଣ ହେବ ମନ୍ତ୍ର ଜପର, ସେତେବେଳେ ଆଖପାଖରେ ବୁଲୁଥିବା ଅଶରୀରୀ ଶକ୍ତିମାନଙ୍କୁ ଦେଖିବାର ଶକ୍ତି ମିଳିଯିବ। 10 ଲକ୍ଷ ସଂଖ୍ୟା ଯେତେବେଳେ ପୂରଣ ହେବ, ବ୍ୟକ୍ତିର ଧ୍ୟାନ ଗଭୀରରୁ ଗଭୀରତମ ହେଇକି ସମାଧିସ୍ଥ ହେଇଯିବ। ବସିଥିବା ସମୟରେ ବି ଧ୍ୟାନ ଲାଗିଯିବ। ଯେବେ 12 ଲକ୍ଷ ମନ୍ତ୍ର ଜପ ପୂର୍ଣ୍ଣ ହେବ, ସେତେବେଳେ ମଣିଷ ଆଉଟ୍ ଅଫ୍ ବଡି ଏକ୍ସପିରିଏନ୍ସ କରିପାରିବ। ଆଉଟ୍ ଅଫ୍ ବଡି କ'ଣ? ମାନେ ନିଜେ ଯୋଗ ବଳରେ ବସିକି ବା ଧ୍ୟାନରେ ବସିକିରି ନିଜ ଆତ୍ମାକୁ ନିଜ ଶରୀରରୁ ବାହାର କରିକିରି ବାହାରକୁ ବୁଲିପାରିବ, ବିଚରଣ କରିପାରିବ, ପୁଣି ନିଜେ ଆସିକିରି ନିଜ ଶରୀର ଭିତରେ ପ୍ରବେଶ କରିପାରିବ, ଯାହାକୁ ପରକାୟା ପ୍ରବେଶ କୁହାଯାଏ। ତାକୁ ଇଂରାଜୀ ଭାଷାରେ ଆଉଟ୍ ଅଫ୍ ବଡି ଏକ୍ସପିରିଏନ୍ସ କୁହାଯାଏ। ତେବେ ଯେତେବେଳେ 18 ଲକ୍ଷ ଏଇ ମନ୍ତ୍ର ଜପ ପୂରଣ ହେବ, ସେତେବେଳେ ଆପଣଙ୍କୁ ଅଷ୍ଟସିଦ୍ଧିର ପ୍ରୟୋଗ ମିଳିଯିବ। ଆପଣ ନିଜ ଭିତରେ ଯେଉଁ ଅଷ୍ଟସିଦ୍ଧି ପ୍ରାପ୍ତ ହେଇଥିବ, ତାକୁ କେମିତି ପ୍ରୟୋଗ କରିବେ ସେସବୁ ଜିନିଷ ମିଳିବ। ତା ସହ ସବୁଠୁ ବଡ଼ ଜିନିଷ ଆପଣଙ୍କୁ ମିଳିବ କୃଷ୍ଣ କବଚ। ଏଇ କୃଷ୍ଣ କବଚ ପାଇଁକା ଶଙ୍ଖଚୂଡ଼ ନାମକ ଗୋଟେ ଜଣେ ଥିଲେ, ସାଧାରଣତଃ ରାକ୍ଷସ ସେ ଥିଲେ। ମାତା ତୁଳସୀଙ୍କର ପତି ଥିଲେ ସେ ବା ସ୍ୱାମୀ ଥିଲେ। ଶଙ୍ଖଚୂଡ଼ ଥିଲେ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ। ଶ୍ରୀକୃଷ୍ଣଙ୍କର ମନ୍ତ୍ର ଏଇ କ୍ଲିମ୍ କୃଷ୍ଣାୟ ନମଃ ମନ୍ତ୍ର ଜପ କରି କରିକିରି ତାଙ୍କୁ କୃଷ୍ଣ କବଚ ମିଳିଗଲା। ସେ କୃଷ୍ଣ କବଚ ବଳରେ ମହାଦେବଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିବା ପାଇଁକା ବାହାରିଥିଲେ। କିନ୍ତୁ ଶ୍ରୀହରି ନାରାୟଣ ଯେତେବେଳେ ଏକଥା ଜାଣିଲେ, ସେ ଛଳନା କରିକିରି ମା ତୁଳସୀଙ୍କର ସତୀତ୍ୱ ହରଣ କଲେ। ଆଉ ତା ଦ୍ୱାରା କ'ଣ ହେଲା ନା କୃଷ୍ଣ କବଚର ଶକ୍ତି କ୍ଷୀଣ ହେଲା, ଆଉ ମାତା ତୁଳସୀଙ୍କର ଯେଉଁ ପତିବ୍ରତା ବ୍ରତ ଥିଲା ସେଇଟା ଖଣ୍ଡନ ହେଲା। ତାପରେ ସୁଦ୍ଧା ମାନେ ମହାଦେବ ମାରିପାରିଲେନି ଶଙ୍ଖଚୂଡ଼କୁ, ଯେ ଶ୍ରୀକୃଷ୍ଣ ନିଜେ ଗଲେ ଶଙ୍ଖଚୂଡ଼ ପାଖକୁ, ତାକୁ ମାଗିଲେ କୃଷ୍ଣ କବଚ। କହିଲେ ଏବେ କୃଷ୍ଣ କବଚ ତୁମ ପାଖରେ ରହିବାଟା ଉଚିତ ନୁହେଁ, ଆଉ ମୋତେ ଏଇଟାକୁ ଦାନ କରିଦିଅ। ଶଙ୍ଖଚୂଡ଼ ମହାରାଜ କ'ଣ କଲେ ନା ଶ୍ରୀକୃଷ୍ଣଙ୍କୁ ତାଙ୍କର କୃଷ୍ଣ କବଚ ଫେରେଇଲେ। ତା ବାଦ ଯାଇକି ମହାଦେବ ମାରିପାରିଲେ। ଏଣୁ ଆପଣ ଜାଣିପାରୁଥିବେ କି କୃଷ୍ଣ କବଚ କେଉଁ ଭଳିଆ ଶକ୍ତିଶାଳୀ। ମହାଦେବଙ୍କର ପାଶୁପତାସ୍ତ୍ର ମଧ୍ୟ ହାରିଯାଇଛି ତା ପାଖରେ। ପାଶୁପତାସ୍ତ୍ର ଛାଡ଼, ମହାଦେବଙ୍କର ଯେଉଁ ତ୍ରିଶୂଳ, ତ୍ରିଶୂଳ ମଧ୍ୟ କୃଷ୍ଣ କବଚକୁ ଭେଦ କରିପାରେନି। ଏଭଳି ଶକ୍ତି ରହିଛି କୃଷ୍ଣ କବଚରେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।